ରାଜଭବନ ନିକଟସ୍ଥ ପେଟ୍ରୋଲ ପମ୍ପରେ ବଡ଼ ଧରଣର ବିସ୍ଫୋରଣ, 9 ଜଣ ଆହତ ଏବଂ 2 ଗୁରୁତର ହୋଇଥିବା ଖବର ମିଳୁଥିବା ବେଳେ ମୃତାହତଙ୍କର ଖବର ଅଦ୍ୟାବଧି ନାହିଁ। ଖଣ୍ଡ ବିଖଣ୍ଡିତ ଶରୀର ବିଛାଡ଼ି ହୋଇ ପଡ଼ିଥିବା ବେଳେ ମୃତ୍ୟୁକୁ ନେଇ କୌଣସି ଖବର ନାହିଁ। ହେଲେ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖାଲି ସେତିକି ନୁହେଁ, ରାଜଧାନୀ ବିସ୍ଫୋରଣରେ ସମସ୍ତ ଆହତଙ୍କୁ ମାଗଣା ଚିକିତ୍ସା ସୁବିଧା ଯୋଗାଇବା ଲାଗି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ରାଜଭବନ ନିକଟସ୍ଥ ପେଟ୍ରୋଲ ପମ୍ପରେ ବଡ଼ ଧରଣର ବିସ୍ଫୋରଣ ପରେ ଅଗ୍ନିକାଣ୍ଡ ଘଟଣାରେ ସାରା ଭୁବନେଶ୍ୱର ସ୍ତବ୍ଧ ହୋଇଯାଇଛି। ନିଆଁ ଲିଭାଯାଇଛି, ହେଲେ ବି ସମ୍ପୃକ୍ତ ରାସ୍ତାକୁ ବନ୍ଦ କରିଛି ପୋଲିସ। ଉଦ୍ଧାର ଏବଂ ତଦନ୍ତ କାର୍ଯ୍ୟ ଚାଲୁ ରହିଛି। ସ୍ଥିତି ନିୟନ୍ତ୍ରଣରେ ରହିଛି। 2 ଜଣ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ପାଖରେ ଆଉ ଏକ ଟାଙ୍କି ରହିଥିବାରୁ ଲୋକଙ୍କୁ 1 କିଲୋମିଟର ଦୂରକୁ ଚାଲିଯିବାକୁ ପୋଲିସ ନିବେଦନ କରିଛି। ରାଜଧାନୀର ରାଜଭବନ ନିକଟସ୍ଥ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ପରେ ପେଟ୍ରୋଲ ପମ୍ପରେ ଏକ ବଡ଼ ଧରଣର ନିଆଁକୁ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇଥିଲେ। ବିସ୍ଫୋରଣର ଶବ୍ଦ ଏତେ ଭୟଙ୍କର ଥିଲା ଯେ ଆଖପାଖ ଅଞ୍ଚଳରେ ଭୂମିକମ୍ପ ହେବା ପରି ଅନୁଭବ ହେବା ସହ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ଏହାର ଶବ୍ଦ ଶୁଭିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉକ୍ତ ଅଞ୍ଚଳକୁ କର୍ଡନ କରି କାହାକୁ ଯିବାକୁ ଅନୁମତି ଦେଉନାହିଁ। ବିସ୍ଫୋରଣରେ ଅନେକ ଗାଡ଼ି ଛିନଛତ୍ର ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ରାଜଭବନ ଛକରୁ କ୍ୟାପିଟାଲ ହସ୍ପିଟାଲ ରାସ୍ତାକୁ ପୋଲିସ ସିଲ୍ କରିଛି। ଘଟଣାସ୍ଥଳରେ ପୋଲିସ କମିଶନର ସୁଧାଂଶୁ ଷଢ଼ଙ୍ଗୀ ଏବଂ ଡିସିପି ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଭୟଙ୍କର ବିସ୍ଫୋରଣ ଘଟି ନିଆଁ ଲାଗିଯାଇଥିବା ଘଟଣାରେ ଗୁରୁତର ଭାବରେ ଆହତ ହୋଇଥିବା ଲୋକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଆହତ ହୋଇଥିବା ସମସ୍ତ ଲୋକମାନଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବହନ କରିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେପଟେ ଏହି ଘଟଣାକୁ ଗୁରୁତର ସହ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଦନ୍ତ କରିବାକୁ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ବିଭାଗର ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ସେ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଶୀଘ୍ର ଆରୋଗ୍ୟ ହୋଇ ଫେରିବେ ବୋଲି କାମନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି ଯେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ବିଭାଗର ସଚିବଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛି। ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ ଏବଂ ଇଣ୍ଡିଆନ୍ ଅଏଲର ଅଧିକାରୀମାନଙ୍କ ସହ ଆଲୋଚନା କରି ତୁରନ୍ତ ଘଟଣାର ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ପାଟମୁଣ୍ଡା ପଞ୍ଚାୟତର ପାଟୁଳି ଗ୍ରାମର ବଣ ପାହାଡ଼ ପର୍ବତ ଶିଖରରେ ଥିବା ଗହ୍ନିନାଳିପଡ଼ା। ଉକ୍ତ ଗହ୍ନିନାଳିପଡ଼ାରେ ବସବାସ କରନ୍ତି ମୁଣ୍ଡା ସମ୍ପ୍ରଦାୟର 15ରୁ 20 ଆଦିବାସୀ ପରିବାରର 100ରୁ ଉର୍ଦ୍ଧ୍ୱ ଲୋକ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତ, ଗମନାଗମନ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଅବହେଳିତ ହୋଇ ରହିଛି। ଘଞ୍ଚ ଜଙ୍ଗଲ ସାଙ୍ଗକୁ ପାହାଡ଼ିଆ ରାସ୍ତା, ତା ସାଙ୍ଗକୁ ରାସ୍ତାରେ ଛୋଟ ବଡ଼ ଅନେକ ପଥର। ଦିନରେ ଯେଉଁଠିକି ଯିବାକୁ ଛାତି ଥରି ଉଠେ, ରାତି କଥା ନ କହିବା ଭଲ। ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ପାଟମୁଣ୍ଡା ପଞ୍ଚାୟତର ପର୍ବତ ଶିଖରରେ ଥିବା ଗହ୍ନିନାଳିପଡ଼ା କଥା। ଗହ୍ନିନାଳିପଡ଼ାବାସୀ ମୌଳିକ ସୁବିଧାରୁ ବଞ୍ଚିତ ରହି ମଧ୍ୟ କରୋନା ମହାମାରୀ କାଳରେ ସଚେତନ ରହି ସଭ୍ୟ ସମାଜ ପାଇଁ ଏକ ଉଦାହରଣ ସାଜିଥିବା ଶୀର୍ଷକ ଏକ ଖବର 3/10/2020ରେ ଓଡ଼ିଶା ମୋବାଇଲ ଟିଭିରେ ପଡ଼ାର ଚିତ୍ର ସହ ଦେଖାଇବା ପରେ ମଙ୍ଗଳବାର କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସନତ କୁମାର ପଶୁପାଳକଙ୍କ ତତ୍ତ୍ୱାବଧାନରେ ଏକ ଡାକ୍ତରୀ ଦଳ ପଡ଼ାରେ ପହଞ୍ଚି ସେଠାରେ ବସବାସ କରୁଥିବା ସମସ୍ତ ପରିବାର ସଦସ୍ୟଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବିଶେଷ କରି ଶିଶୁମାନଙ୍କର ପୁଷ୍ଟିହୀନତା ପରୀକ୍ଷା ନିମନ୍ତେ ସମସ୍ତ ଶିଶୁଙ୍କୁ ଓଜନ କରାଇବା ପରେ ସ୍ୱାସ୍ଥ୍ୟ ପରୀକ୍ଷା, ମ୍ୟାଲେରିଆ ନିରାକରଣ ଉପରେ ସଚେତନ ସହ ଗର୍ଭବତୀ ମହିଳାମାନଙ୍କର ମ୍ୟାଲେରିଆ ପରୀକ୍ଷା, ବୟସ୍କ ବୃଦ୍ଧ ବୃଦ୍ଧାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହ ଏହି ପଡ଼ାରେ ମୋଟ 32 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରେ ସମସ୍ତ ପରିବାରକୁ ସରକାରଙ୍କ ତରଫରୁ ମିଳୁଥିବା ମାଗଣା ଔଷଧ ବଣ୍ଟନ କରାଯାଇ ଏହାର ବ୍ୟବହାର ବିଷୟରେ ପରାମର୍ଶ ଦିଆଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସନତ କୁମାର ପଶୁପାଳକଙ୍କ ସମେତ ଡକ୍ଟର ସ୍ମୃତିରଞ୍ଜନ ମହାନ୍ତି, ଡକ୍ଟର ମନୋଜ କୁମାର ପ୍ରଧାନ, କୋଇଡ଼ା ସିଡିପିଓ ଯଶୋଦା ଏକା, ସ୍ଥାନୀୟ ଏଏନ୍ଏମ୍ ସସ୍ମିତା ପାତ୍ର, ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ତାରାମଣି ପାତ୍ର, ସ୍ଥାନୀୟ ଆଶାକର୍ମୀ ୟମିମୟୀ ପାତ୍ର, ଆଶାକର୍ମୀ ୟମୁନା ଦେହୁରୀ ପ୍ରମୁଖ ଘଞ୍ଚ ଜଙ୍ଗଲ ପାହାଡ଼ିଆ ରାସ୍ତା ଅତିକ୍ରମ କରି ପଡ଼ାରେ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏପଟେ ପଡ଼ାବାସୀଙ୍କର ଚିକିତ୍ସା ସମସ୍ୟାରେ ସୁଧାର ଆସିବାର ଆଶା ଦୃଶ୍ୟମାନ ହେଉଥିବା ବେଳେ ଏବେ ବି ଏଠାରେ ରାସ୍ତା, ପାଣି ଏବଂ ବିଦ୍ୟୁତ ସମସ୍ୟା ପଡ଼ାବାସୀଙ୍କର ବିକାଶର ପାଦକୁ ଯେମିତି ଟାଣି ଧରିଛି।
ସ୍ୱାସ୍ଥ୍ୟ ସମସ୍ୟା ଦୂର ହେଉଥିବା ପରି ଯଦି ଏହି ପଡ଼ାରେ ପିଇବା ପାଣି, ରାସ୍ତା ଏବଂ ବିଦ୍ୟୁତ ସେବା ପହଞ୍ଚି ପାରନ୍ତା, ପଡ଼ାବାସୀଙ୍କର ସମସ୍ୟା ଦୂର ହୋଇପାରନ୍ତା ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ସଭ୍ୟ ସମାଜ ପାଇଁ ଉଦାହରଣ ସାଜିଥିବା ଗହ୍ନିନାଳି ପଡ଼ାରେ ସ୍ୱାସ୍ଥ୍ୟସେବା ପହଞ୍ଚିବା ପରେ କେବେ ପିଇବା ପାଣି, ରାସ୍ତା, ବିଦ୍ୟୁତ ସେବା ପ୍ରଶାସନ ପହଞ୍ଚାଉଛି, ତାକୁ ହିଁ ଅଞ୍ଚଳବାସୀଙ୍କର ଅପେକ୍ଷା। ଟେନ୍ସାବନେଇରୁ ସମୀର ପାଣିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
करायचा व्हिडिओ का
ପ୍ରେମ ପାଇଁ ନିର୍ଧୁମ ମାଡ଼ ଖାଇଲେ ନାବାଳିକା। ଆଉ କେହି ନୁହେଁ, ନିଜ ଭାଇ ଏବଂ ଭାଇଙ୍କର ସାଙ୍ଗମାନଙ୍କ ଠାରୁ। ଖାଲି ସେତିକି ନୁହେଁ, ମାଡ଼ ମାରିଥିବା ସମୟର ଭିଡିଓ ମଧ୍ୟ କଲେ ଭାଇରାଲ। ପୋଲିସର ତଦନ୍ତର ମାସେ ପରେ 3 ଜଣ ଗିରଫ ହୋଇଛନ୍ତି। ଘଟଣାଟି ହେଲା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁଣ୍ଡେଇ ଥାନା ଅଞ୍ଚଳର। ଦେଖନ୍ତୁ ଏହି ଲୋମହର୍ଷଣକାରୀ ଭିଡିଓକୁ, ଯାହା ଦେଖିଲେ ଆପଣ ବି କିଛି ସମୟ ପାଇଁ ହତଚକିତ ହୋଇଯିବେ। କିପରି ଜଙ୍ଗଲ ମଧ୍ୟରେ କିଛି ଯୁବକ ନିଜ ପୁରୁଷ ପଣିଆ ଦେଖାଇବାକୁ ଯାଇ ଜଣେ ନାବାଳିକାକୁ ଅତି ନିର୍ମମ ଭାବରେ ମାରିବା ସହ ମଜା ନେଉଛନ୍ତି। ଝିଅର ଏତିକି ଭୁଲ ଥିଲା କି ସେ ନିଜ ଗାଁ ପାଖ ଗାଁର ଅନ୍ୟ ଜାତିର ଏକ ପୁଅକୁ ପ୍ରେମ କରୁଥିଲେ। ପ୍ରେମ କରି ଭଲ ପାଇବାର ପରିଣତ ହେଲା ମାଡ଼। ଦେଖନ୍ତୁ, ଜଙ୍ଗଲ ମଧ୍ୟରେ ଚାଲିଛି ନାବାଳିକାଙ୍କୁ ମାଡ଼, ତାହା ବି ଅନବରତ ଭାବରେ। କିଏ ଗୋଇଠା ପିଧା ମାରୁଛି ତ କିଏ ବାଡ଼ିରେ ମାରୁଛି ତ କିଏ ଏହାର ମଜା ଉଠାଉଛନ୍ତି। ଝିଅ କାକୁତି ବିନତି କରୁଥିଲେ ମଧ୍ୟ କାହାରି ମନରେ ଟିକିଏ ବି ଦୟା ଆସୁନି। ମାଡ଼ ଖାଇ ନାବାଳିକା ହାଲିଆ ହୋଇ ତଳେ ବସି ପଡୁଛନ୍ତି। ଏହା କୌଣସି ଫିଲ୍ମର ଦୃଶ୍ୟଠାରୁ କମ୍ ନୁହେଁ। କିଛି ଦିନ ତଳେ ସାମାଜିକ ଗଣମାଧ୍ୟମରେ ଏହି ଭାଇରାଲ ଭିଡିଓ ପ୍ରସାରିତ ହୋଇଥିଲା, କିନ୍ତୁ ତାହା ପ୍ରକୃତ ସତ୍ୟାସତ୍ୟ କିଛି ନଥିଲା। ଖବର ପ୍ରସାରଣ ପରେ ପୋଲିସ ମଧ୍ୟ ଭାଇରାଲ ଭିଡିଓକୁ ନେଇ ବହୁତ ଖୋଳତାଡ଼ କରିଥିଲେ, କିନ୍ତୁ ଏହି ଘଟଣା କୋଉଠିକାର ତାହା ଜାଣିପାରିନଥିଲେ। ଭାଇରାଲ ଭିଡିଓର ସତ୍ୟାସତ୍ୟ ନଥିବାରୁ ବହୁତ ତଦନ୍ତ ପରେ ଏହାର ସତ୍ୟାସତ୍ୟ ଖବର ଜଣାପଡ଼ିଲା। ଏହି ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ ଅନ୍ତର୍ଗତ କୁଣ୍ଡେଇ ପଞ୍ଚାୟତର ସମ୍ବଲପୁର ଏବଂ କାଣ୍ଡିତରା ଗ୍ରାମର କୋଟପରା ନିକଟ ଜଙ୍ଗଲ ପାଖର ଦୃଶ୍ୟ। କୋଟପରା ଗ୍ରାମର ରାଜକୁମାର ଗଣଙ୍କର ଝିଅ ତାଙ୍କ ପ୍ରେମିକକୁ ମିଶି ଘରକୁ ଫେରିବା ପରେ ତାଙ୍କ ବଡ଼ ବାପାଙ୍କର ପୁଅ ଏବଂ ସେହି ଗ୍ରାମର କିଛି ଯୁବକ ନାବାଳିକାକୁ ଦେଖିଥିଲେ। ଏହାପରେ ସମସ୍ତେ ମିଶି ଅତି ନିଷ୍ଠୁର ଭାବରେ ନିର୍ଧୁମ ମାଡ଼ ମାରିଥିଲେ। ନାବାଳିକା ଜଣକ ନିକଟସ୍ଥ ଖୁଡକୁ ପଞ୍ଚାୟତ ପୂଜାରୀପାରା ଗ୍ରାମର ଚୈତରାମ ବିଶ୍ୱକର୍ମାଙ୍କର ପୁଅ ଜଗଦୀଶ ବିଶ୍ୱକର୍ମାକୁ ଭଲ ପାଉଥିଲେ। ମାଡ଼ ଘଟଣା ପରେ ପୂଜାରୀପାରା ଗ୍ରାମରେ ଏକ କଙ୍ଗାରୁ କୋର୍ଟ କରି ଝିଅ ପରିବାରକୁ 20,000 ଟଙ୍କା ଜୋରିମାନା କରିଥିଲେ। ସେଥିରୁ 10,000 ଟଙ୍କା ଦେବା ପରେ ଆଗାମୀ ଦିନରେ 10,000 ଦେବା ପାଇଁ ସମୟ ମାଗିଥିଲେ। ସେହିପରି ପୁଅ ପରିବାରକୁ 60,000 ଟଙ୍କା ଜୋରିମାନା କରିଥିଲେ। ପାଖରେ ପଇସା ନଥିବାରୁ ନିଜ ନୂଆ ମୋଟରସାଇକେଲ ବିକ୍ରି କରି ପୁଅ ଘର ଲୋକେ 25,000 ଦେଇଥିଲେ ଏବଂ 4 ମାସ ପରେ ଆଉ 35,000 ଦେବାକୁ ସମୟ ମାଗିଥିଲେ। ଯଦି ବଳକା ଟଙ୍କା ନଦେଲେ ତାଙ୍କ ପରିବାରକୁ ଗାଁରୁ ବାହାର କରାଯିବ ବୋଲି ଚେତାବନୀ ଦେଇଥିଲେ କଙ୍ଗାରୁ କୋର୍ଟ। କିପରି ଭାବରେ ଘଟଣାର ରଫାଦଫା କରିଦେବେ ସେହି ଚେଷ୍ଟା କରିଥିଲେ ପୂଜାରୀପାରା ଗ୍ରାମବାସୀ। ଅନ୍ୟପକ୍ଷେ ପୁଅଟି ଗରିବ ହୋଇଥିବାରୁ ତା ପାଖରେ ଟଙ୍କା ନଥିଲା। ଫଳରେ ପୁଅଟି ଟଙ୍କା ଆଣିବାକୁ ମହାରାଷ୍ଟ୍ରକୁ ଦାଦନ ଖଟିବାକୁ ଯାଇଥିବା ତାଙ୍କ ବଡ଼ ଭାଇ କହିଛନ୍ତି। ଖବର ବାହାରକୁ ପ୍ରକଟ ନ କରିବାକୁ ଧମକ ଦିଆଯାଇଥିଲା। ବର୍ତ୍ତମାନ ପୋଲିସର ଖୋଳତାଡ଼ ପରେ କୁଣ୍ଡେଇ ପୋଲିସ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଘଟଣା ସମ୍ପର୍କରେ ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ମାରିନି का।
ହଁ।
बाप दाई हमारे।
ହେଲେ ତା ଭାଇମାନେ ହେଲେ ଆଉ ଯୋଉ ସେମାନେ କଣ ପାଇଁ ମାରୁଥିଲେ ଆକୁ?
ହଁ, क्या? क्वेश्चन की मैं इतनी जानू कि।
ଓ, ତମେ ଜାଣିନ ସେଟା କଣ ପାଇଁ ମାରୁଥିଲେ, ନାଇଁ କି? ସେମାନେ ବି ତ ମାରୁଥିଲେ। ହଁ, ସେ ମାରିଲେ ଝିଅଟାକୁ, ନାଇଁ କି? ଝିଅ ପିଲା ନା, ପୁଅ ପିଲା କାହିଁକି ହାତ ଉଠେଇବେ? ହେଲେ ତମେ ମିଟିଂରେ ଯେତେବେଳେ ଗାଁ ଲୋକ ମିଟିଂ ବସିଥିଲ, ସେତେବେଳେ କହିଲ କି ନାଇଁ, ମୋ ତା ଭାଇମାନେ ସିନା ମାରିଲେ ତା ଭଉଣୀକୁ ରାଗରେ କି କଣ, ହେଲେ ସେ ତମେ ମାନେ କାହିଁକି ମାରିଲ ବୋଲି ତମେ ପଚାରିଲ?
नहीं पचारिन का उठिकला।
ମିଟିଂରେ ପଚାରିନ ସେମିତି କିଛି?
हाँ।
ପଚାରିବାର ଥିଲା ନା ତମେ ସେଇଠି ମିଟିଂରେ। ହେଲେ ମିଟିଂରେ କଣ ଡିସାଇଡ ହେଲା?
समाधान करीन का।
କଣ ବୋଲି ସମାଧାନ ହେଲା?
तो उधाले इला छुंडाइन का।
ଓହୋ, ସେ ପିଲା ପାଇଁ ଯୋଉ ପାଇଁ ଯାହା ପାଇଁ ଯାଇଥିଲା ସେ ଫେର ଆଣିକି ଏଠି ତା ଘରକୁ ଛାଡ଼ିଦେଲେ। ଆଉ ସେ ପିଲା ପାଖ ଘରେ ଆଉ ଯିବୁନି କହିଲେ।
ଓ ଉତେଲେ ଜିନ୍।
ହଁ।
ଏଲା ଆମର ଦା ସବୁ ଦିନ।
ହଁ, ଫାଇନ୍ କ'ଣ ପକେଇଲେ? ପଇସା ପତ୍ର କିଛି ପକେଇଲେ?
ହଉ।
କେତେ ଫାଇନ୍?
ଲାଗିଛି ନିକା ସମାଧାନ ପାଇନି।
ହଁ, ସମାଧାନ ପାଇଁ କେତେ ପଇସା ଫାଇନ୍ ପକେଇଲେ ତମକୁ?
ଆଉ
ନାଇଁ, ସତ କଥା କୁହ, କେତେ ଫାଇନ୍ ପକେଇଲେ ସେଟା କୁହ। ଆମେ ତ କିଛି କହୁନୁ। କେତେ ପକେଇଲେ ଫାଇନ୍ ତମକୁ?
ଆଉ ଉଦାହଲେ 20 ଧରିନ୍, ମୋର ଦାଲ 10 ଧରି।
10,000।
ଓହୋ, ତାଙ୍କେ 20,000 ଦେଲେ ସେ ପୁଅ ଘର।
ହଉ।
ତମେ ମାନେ ଝିଅ ଆଡରୁ, ତମେ ଝିଅର ବାପା ହିସାବରେ ତମେ 10,000 ଦେଲ।
ହଁ।
10,000 ଦେଲ ତମେ ଫାଇନ୍ ଗାଁ ଲୋକକୁ।
ହଉ କାଇ।
ଗାଁର ମୁଖିଆ ମାନେ ସବୁ ବସିଥିଲେ?
ହଉ।
ଓହୋ, ହେଲେ 10 ନେଇଛନ୍ତି ନାଇଁ କି?
ହଁ।
ସେ ପୁଅ ଘରରୁ 20,000 ନେଲେ।
ହଁ।
ହେଲେ ଯୋଉ ପିଲାମାନେ ମାରିଲେ ତାଙ୍କୁ କିଛି କହିଲେନି ମିଟିଂରେ?
ନି କାହାକି।
କିଛି କହିଲେନି?
ନାଇଁ।
ହେଲେ ସବୁ ତମ ଗାଁର ମୁଖିଆ ମାନେ ବସିଥିଲେ ନାଇଁ କି?
ହଁ, ଧୁରେ ଧୁରେ ଲୋକ ସବାପାରା ହିରି ଏଦା ସବୁ ଆରେ।
ଓ, ସବାପାରା, ହିରି ଫିରି ସବୁ ଆଡୁ ହାଟମରଣ୍ଡି ବି ଆସିଥିଲେ?
ହଁ।
ହଁ, ଏଇ ସବୁ ଆଖପାଖର ହଁ, ଏଇ ଆଖପାଖ ଗାଁର ସବୁ ମୁଖିଆ ମାନେ ଆସିକି ବସିକି ଡିସାଇଡ ହେଲା ମିଟିଂରେ ନାଇଁ କି?
ଖିଲୋଲି। ହଁ।
ହେଲେ ସେଇଠି ମିଟିଂରେ ଡିସାଇଡ କଲେ ତମକୁ 10,000, ସେ ପୁଅ ଘରକୁ 20,000 ଫାଇନ୍ ପକେଇଲେ ନାଇଁ କି?
ହଁ।
ତମେ ଦେଲ 10,000 ତାଙ୍କୁ ଦେଲ?
ହଁ।
ଠିକ।
ନବରଙ୍ଗପୁର ଦୁର୍ଗାମଲ୍ଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
अब के बार जाबे हैं?
କେନ୍ଦ୍ରରେ ଶାସିତ ବିଜେପି ସରକାରଙ୍କର ନୂତନ କୃଷିନୀତିକୁ ବିରୋଧ କରିଛି କୋରାପୁଟ ଜିଲ୍ଲା କଂଗ୍ରେସ। ଆଜି ଜୟପୁର କଂଗ୍ରେସ ଭବନଠାରୁ କଂଗ୍ରେସ କର୍ମୀମାନେ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ବିକ୍ଷୋଭ ବେଳେ କଂଗ୍ରେସର ମଦନମୋହନ ନାୟକ, ବିନୋଦ ମହାପାତ୍ର, ନଳିନୀ ରଥ, ନରୀ ମହାନ୍ତିଙ୍କ ସମେତ ଅନ୍ୟାନ୍ୟ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ଉପଜିଲ୍ଲାପାଳଙ୍କ ଅନୁପସ୍ଥିତ ଥିବାବେଳେ ଡେପୁଟି କଲେକ୍ଟରଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦେଶରେ କୃଷକ ଏବଂ କୃଷି କ୍ଷେତ୍ରରେ ଷଡ଼ଯନ୍ତ୍ର ରଚି ଏହି ନୂତନ ନୀତିକୁ ଲାଗୁ କରିଛନ୍ତି ମୋଦି ସରକାର ବୋଲି ଅଭିଯୋଗ କରିଛି କଂଗ୍ରେସ। ଅନ୍ୟପଟେ କିଛି ପୁଞ୍ଜିପତିକୁ ଖୁସି କରିବାକୁ କୃଷକ ଏବଂ କୃଷିକୁ ନଷ୍ଟ କରିବା ପାଇଁ ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ମଧ୍ୟ କହିଛି କଂଗ୍ରେସ। ବଜାରରେ କୃଷି ଉତ୍ପାଦନର ମୂଲ୍ୟ ସ୍ଥିର କରିବା ପାଇଁ ପୂର୍ବ ନିର୍ଦ୍ଧାରିତ ମିନିମମ୍ ସପୋର୍ଟ ପ୍ରାଇସ୍ ହେଉଛି ମାନଦଣ୍ଡ। ତେଣୁ ଚାଷୀମାନଙ୍କୁ ଏମ୍ଏସ୍ପି ଦିଆଯାଉ ବୋଲି ଏକ ଦାବିପତ୍ରରେ ଉଲ୍ଲେଖ କରିଛି କଂଗ୍ରେସ।
ଆମର ଲୋକସଭାରେ ଯେଉଁ ସଂସଦ ଅଧିବେଶନ ବସିଲା, ସେହି ଅଧିବେଶନରେ ମୁଖ୍ୟତଃ ଭାବେ ଯେଉଁ କୃଷି ବିଲ୍ ଅଣାଗଲା, ସେଇ ବିଲ୍କୁ ବିରୋଧ କରି ଏଇ ଯେଉଁ ଏନଡିଏ ସରକାରଙ୍କର କେନ୍ଦ୍ରରେ ଥିବା କୃଷିମନ୍ତ୍ରୀ, ସେ ମଧ୍ୟ ବୁଝେଇବାକୁ ଚେଷ୍ଟା କରି ବିଫଳ ହେଲେ। ଏହି ବିଲ୍ ଆଣନ୍ତୁ ନାହିଁ ବୋଲି ନରେନ୍ଦ୍ର ମୋଦିକୁ କହିଲେ। ତାଙ୍କ ସରକାରରେ, ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା କୃଷି ମନ୍ତ୍ରୀ ମଧ୍ୟ ବିଫଳ ହେଲେ, ଯଦ୍ୱାରା କି ସେ ଇସ୍ତଫା ଦେଇଛନ୍ତି। ଏହା ଆପଣମାନେ ଭଲ ଭାବେ ଜାଣିଛନ୍ତି। ଆମର କହିବାର କଥା, ଏଇ ଯେଉଁ ଭାରତ ଦେଶ, ଏହା କୃଷି ପ୍ରଧାନ ଦେଶ। କୃଷି ଓ କୃଷକଙ୍କ ଉପରେ ଦେଶ ନିର୍ଭର କରେ। କିନ୍ତୁ ଯେଉଁ କୃଷକ ବିରୋଧୀ ବିଲ୍ ଅଣାଗଲା, ତାକୁ ପ୍ରତିବାଦ କରି ଅଖିଳ ଭାରତ କଂଗ୍ରେସ କମିଟିଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଏହି ପ୍ରତିବାଦ ଆନ୍ଦୋଳନ ଶୋଭାଯାତ୍ରା ବାହାର କରି କଂଗ୍ରେସ ଭବନରୁ ସବ୍ କଲେକ୍ଟର ଅଫିସ ପର୍ଯ୍ୟନ୍ତ ପହଞ୍ଚିଛୁ। ଆଜି ସେ ଦାବିପତ୍ର ମଧ୍ୟ ପ୍ରଦାନ କରିଛୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ।
ମୋ ନାଁ ହେଉଛି ମଦନ ମୋହନ ନାୟକ, ଜିଲ୍ଲା କଂଗ୍ରେସର ଉପଦେଷ୍ଟା ଅଛି। ଏବଂ ଆଜି ଯେଉଁ ରାଲିଟା କଂଗ୍ରେସ ଭବନରୁ ବାହାରିଲା ଏବଂ ସବ୍ କଲେକ୍ଟର ଅଫିସକୁ ପହଞ୍ଚିଲା, ମହାମହିମ ରାଷ୍ଟ୍ରପତିଙ୍କୁ ଏଇଟା ମେମୋରାଣ୍ଡମ୍ ଦିଆଯାଇଛି ଆମ ସବ୍ କଲେକ୍ଟରଙ୍କ ଜରିଆରେ। ଏଥିରେ ନିକଟରେ ଯେଉଁ ଲୋକସଭା, ରାଜ୍ୟସଭା ଯେଉଁ ତିନିଟା ବିଲ୍ ଆସିଲା, ଯେଉଁ ବିଲ୍ଟାକୁ ଚାଷୀ ବିରୋଧୀ ବିଲ୍ ଏବଂ ଦେଶ ବିରୋଧୀ ବିଲ୍। ଆପଣମାନେ ଜାଣନ୍ତି, ଚାଷୀ ଯେଉଁ ଦ୍ରବ୍ୟ ଉତ୍ପନ୍ନ କରେ, ଧାନ, ମାଣ୍ଡିଆ ଠୁ ଆରମ୍ଭ କରି ଯେତେ ପନିପରିବାଠୁ ଆରମ୍ଭ କରେ, ସବୁଗୁଡ଼ାକ ମଣ୍ଡିରେ ଯାଉଥିଲା। ସେ ମଣ୍ଡି ବର୍ତ୍ତମାନ ବନ୍ଦ ହେବା ପାଇଁ ଯାଉଛି ଏବଂ ଲୋକ ତାର ଉଚିତ ପ୍ରାଇସ୍ ପାଇପାରିବେ ନାହିଁ। ଯେଉଁ ବିଲ୍ଟା ଅଣା ହେଇଛି, ତାକୁ ମିନିମମ୍ ରେଟ୍ ଫିକ୍ସ କରାଯାଇ ନାହିଁ କିମ୍ବା MRP ମଧ୍ୟ ତା ଭିତରେ କରାଯାଇ ନାହିଁ।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶିକ୍ଷକଙ୍କ ନାମରେ ଦିବ୍ୟାଙ୍ଗ କଲେ ଜମି ହଡ଼ପର ଅଭିଯୋଗ। ଶାରୀରିକ ଭିନ୍ନକ୍ଷମ ହେଲେ ମଧ୍ୟ ସେ ଅକ୍ଷମ ନ ହୋଇ ସକ୍ଷମ ହୋଇପାରିଥିଲେ। ନିଜ ପୈତୃକ ସମ୍ପତ୍ତି ବଂଶାନୁକ୍ରମେ ଦଖଲ କରି ଆସୁଥିଲେ। ତାଙ୍କ ଜେଜେବାପା ପରେ ବାପା ଏବଂ ବର୍ତ୍ତମାନ ସେ ହେଲେ। କିଏ ଜାଣିଥିଲା ତାଙ୍କ ପାଖରୁ ପିତୃ ଅର୍ଜିତର ସମ୍ପତ୍ତିର ଅଧିକାର ଚାଲିଯିବ ତାଙ୍କ ପାଖରୁ ବୋଲି? ଭୂ ବନ୍ଦୋବସ୍ତ ସମୟରେ ତାଙ୍କର ଚାଷ ଜମି ରେକର୍ଡ ହୋଇଯାଇଛି ତାଙ୍କ ବଂଶର ଜଣେ ମହିଳା ଗୁରୁବାରୀ ବାଗ, ପିତା ବଣ ବାଗଙ୍କ ନାମରେ। ହେଲେ ଦିବ୍ୟାଙ୍ଗ କୈବଲ ବାଗ, ପିତା ଲବ ବାଗ, ଚନ୍ଦାହାଣ୍ଡି ତହସିଲ ଭାଲୁଡଙ୍ଗରୀ ଗ୍ରାମରେ ରହିଛି। ତାଙ୍କର 4 ଏକର 14 ଡିସମିଲ ଚାଷ ଜମି। ହେଲେ ଉକ୍ତ ଜମିକୁ ଜୁନାପାଣି ଗ୍ରାମର ଶିକ୍ଷକ ପବିତ୍ର ମୋହନ ଡଙ୍ଗରୀ ଏବଂ ପାଟଖୋଲା ଗ୍ରାମର ରଘୁଭୁଚି ଦୁହେଁ ମିଶି ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭୁଲ ତଥ୍ୟ ପ୍ରଦାନ କରି ଗୁରୁବାରୀ ବାଗ ଦୀର୍ଘ 20 ବର୍ଷ ତଳେ ମୃତ୍ୟୁ ହୋଇଯାଇଥିବା ବେଳେ ବର୍ତ୍ତମାନ ତାଙ୍କର ମୃତ୍ୟୁ ପ୍ରମାଣପତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ହାସଲ କରି ଚନ୍ଦାହାଣ୍ଡି ତହସିଲରୁ ଉତ୍ତରାଧିକାରୀ ପ୍ରମାଣପତ୍ର ହାତେଇ ଉମରକୋଟ ଉପନିବନ୍ଧକ କାର୍ଯ୍ୟାଳୟରେ ତାଙ୍କର ଜମିକୁ ପବିତ୍ର ମୋହନ ଡଙ୍ଗରୀଙ୍କ ନାମରେ ରେଜିଷ୍ଟ୍ରେସନ କରାନେଇଥିବା ଆଜି ଆସି ତହସିଲଦାର ଚନ୍ଦାହାଣ୍ଡିକୁ ଅଭିଯୋଗ କରିଛନ୍ତି। ଗୁରୁବାରୀ ବାଗଙ୍କର ଦୀର୍ଘ 15 ବର୍ଷ ହେବ ମୃତ୍ୟୁବରଣ ହୋଇଛି ଏବଂ ତାଙ୍କର କୌଣସି ଉତ୍ତରାଧିକାରୀ ନାହାନ୍ତି। ଉକ୍ତ ଜମି 60 ବର୍ଷରୁ ଉର୍ଦ୍ଧ୍ୱ ହେବ ଏବଂ ସେ ତାଙ୍କ ପରିବାର ବଂଶାନୁକ୍ରମ ଭାବରେ ଦଖଲରେ ରହିଛି ଏବଂ ଗୁରୁବାରୀ ବାଗ ବନ୍ଦୋବସ୍ତ ପୂର୍ବରୁ ତାଙ୍କ ଭାଗରେ ଥିବା ଜମି 2 ଏକର 60 ଡିସମିଲ ସାଲେବିଡ଼ି ଗ୍ରାମର ଗୋବିନ୍ଦ ମାଝୀକୁ ବିକ୍ରୟ କରିଦେଇଛନ୍ତି ଏବଂ ତାଙ୍କର କୌଣସି ଜମି ନାହିଁ। ଏବଂ ଯେଉଁମାନେ ଉକ୍ତ ଜମି ବିକ୍ରୟ କରିଛନ୍ତି, ସେମାନେ ତାଙ୍କ ଜୀବନକାଳ ଭିତରେ ଉକ୍ତ ଜମିକୁ ଦେଖିନଥିବା ଏବଂ ଦଖଲ କରିନଥିବା କହିଛନ୍ତି ଏବଂ ତାଙ୍କର ଚାଷ ଜମିର ରିଭିଜନ କେସ୍ ଜିଲ୍ଲାପାଳ ନବରଙ୍ଗପୁରକୁ ଯାଇ ଜଣାଇବେ ବୋଲି ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଏବଂ ଉକ୍ତ ବିଷୟରେ ରାଜସ୍ୱ ନିରୀକ୍ଷକ ଚନ୍ଦାହାଣ୍ଡିକୁ ମଧ୍ୟ ଅଭିଯୋଗ କରିବା ସହିତ ଚନ୍ଦାହାଣ୍ଡି ଥାନା ଅଧିକାରୀ ମଧ୍ୟ ଲିଖିତ ଭାବରେ ଜଣାଇଥିବା କହିଛନ୍ତି। ଏଣୁ ପ୍ରଶାସନ ଦୃଷ୍ଟି ଦେଇ କହିଛନ୍ତି ଯେ ଉକ୍ତ ଘଟଣାର ଉପଯୁକ୍ତ ତଦନ୍ତ କରି ଦିବ୍ୟାଙ୍ଗକୁ ନ୍ୟାୟ ଦେବାରେ କେତେଦୂର ସଫଳ ହୋଇଛି, ତାହା ଦେଖିବାକୁ ବାକି ରହିଲା।
କହିପାରିବୁ ସାର୍।
ଆପଣଙ୍କ ନାମ କ'ଣ?
କୈବଲ ବାଗ।
ଗାଁ ନାଁ?
ଭାଲୁଡୁଙ୍ଗରି।
ପଞ୍ଚାୟତ?
ଜମାଦାରପଡ଼ା।
ଆପଣଙ୍କର ଅସୁବିଧା କ'ଣ ହେଇଛି?
ଜମି ବାବଦେ ଅସୁବିଧା ହେଇଛି।
ମାନେ କ'ଣ ଅସୁବିଧା ଆପଣଙ୍କର? କ'ଣ ମାନେ ଏତେ ପ୍ରୋବ୍ଲେମ୍ କାହିଁକି ହେଇଯାଇଛି?
ସେ ପବିତ୍ର ଡଙ୍ଗରୀ ସେ ମୋର ଜମିକୁ କିଣି ନେଇଛି। ସେ ରଘୁ ପୁଞ୍ଜି ବିକ୍ରି କରିଛି।
ସେ ଜମି ତମର ଜମି?
ଆମର ଜମି ଏକା ସେଇଟା ହେଇଛି ଯେ 60-70 ହେଇଗଲା ବି ସେ ତାର ଜମିନର ଇ ଜମିନ ମୋର କି ତାର ବୋଲି ଜାଣି ନି ପାରବାର କିଛି ନାହିଁ ସେ।
ଜମିଟା ଏବେ କିଏ ସେଟା ଦଖଲ କରୁଛି ଏବେ?
ଦଖଲ ମୁଇଁ ଏକା କରିଛି। ହଁ, କେହି କରବାର।
ହେଲେ ତାଙ୍କ ନାଁରେ କେମିତି ହେଇଗଲା?
ବାଗ।
ବାପାର ନାଁ?
ଇନ୍ଦ୍ର ବାଗ।
ଘର କୋଉ ଗାଁ ତମର?
ଭାଲୁଡୁଙ୍ଗରି।
ତାହେଲେ କ'ଣ ପାଇଁ ଆସିଥିଲ ତମେ ତହସିଲ ଅଫିସକୁ ଆଜି?
ଦରଖାସ୍ତ ଦେବା ପାଇଁ ଆସିଥିଲୁ।
ଅସୁବିଧା କ'ଣ ହେଇଛି ତମର?
ଆମର ସେଟେଲମେଣ୍ଟ ବେଲେ ଏକା ସେଟା ହେଇଗଲା ଆଜ୍ଞା, ଭୁଲ ଭାଲ ହେଇଗଲା। ସେଟାକୁ କେମିତି କେମିତି କଲେ ଆରୁ ସେଟାକୁ ବିକିଦେଲେ ଆରୁ।
ବିକିଲା କିଏ?
ରଘୁ ପୁଞ୍ଜି।
କିଣିଲା କିଏ?
ପବିତ୍ର ଡୁଙ୍ଗରି।
ତ ବର୍ତ୍ତମାନ କ'ଣ ଚାହୁଁଛ?
ଏବେ ସେଟା କେସ୍ କରାହବ ବୋଲି ଚାହୁଁଛୁ ନା ଆଜ୍ଞା।
ତହସିଲଦାରକୁ ତମେ ଜଣେଇଛ?
ହଁ, ଜଣା ହେଇଛି ସାର୍।
ତହସିଲଦାରକୁ ଆପ୍ଲିକେସନ ଦେଲ?
ହଁ।
ତାହେଲେ ତମେ ବି କେସ୍ କରିବ, ସେ ଜମିକୁ କେସ୍ କରିବାକୁ ଚାହୁଁଛ?
ହଁ ସାର୍। ଘାଗରା ବାବା।
ବାପାର ନା?
ଇନ୍ଦ୍ର ବାଗ।
ଘର?
ଭାଲୁଡୁଙ୍ଗରି।
ହେଲେ କ'ଣ ପାଇଁ ତମେ ଆସିଥିଲ ଆଜି ତହସିଲ ଅଫିସକୁ?
ଦରଖାସ୍ତ ଦେବା ପାଇଁ ଆସିଥିଲୁ।
ଅବଜେକ୍ସନ କଲ?
ହଁ।
କ'ଣ ହେଇଛି ଅସୁବିଧା, କ'ଣ ହେଇଛି ତମର?
ଆମର ଜମିକୁ ଜାଲମାଲ କରି କରି ବିକି ଦେଇଛନ୍ତି ଆର୍।
କିଏ ବିକିଲା ଏଇଟା?
ଏଇଟା ରଘୁ ପୁଞ୍ଜି।
ଜମି କିଏ କିଣିଲା?
ପବିତ୍ର ଡୁଙ୍ଗରି।
ପବିତ୍ର ଡଙ୍ଗରି କିଣିଲା। ତମ ଜମି ତମର ଦଖଲରେ ଅଛି?
ହଁ, ଦଖଲରେ ଅଛି।
କେତେ ବର୍ଷ ହେଲା ଚାଷ କରୁଛ ଜମିକୁ?
60-70 ବର୍ଷ ହେଇଗଲାଣି।
ତାହେଲେ ଯେଉଁମାନେ ଚାଷ କଲେ ସେମାନେ କେବେ ଜମି ଦଖଲ କରିନାହାନ୍ତି, ଯେଉଁମାନେ ବିକିଲେ?
ହଁ।
আর କ'ଣ ଅସୁବିଧା ହେଇଛି আর କୁହ।
କ'ଣ ଅସୁବିଧା ସେଟା।
ଚନ୍ଦାହାଣ୍ଡିରୁ ଦେବୀଗଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜୟପୁର ଯୁବ ଇଞ୍ଜିନିୟର ଛାତ୍ର ଶିଶିର ମଲ୍ଲିକଙ୍କ କମାଲ। ଗୋଟିଏ ପରେ ଗୋଟିଏ ନୂଆ ପ୍ରୋଜେକ୍ଟ ତିଆରି କରି ଚର୍ଚ୍ଚାରେ ରହୁଛନ୍ତି। ପୂର୍ବରୁ ଅଟୋମେଟିକ୍ ସାନିଟାଇଜର ମେସିନ୍ ତିଆରି କରିଛନ୍ତି, ଆଉ ଏବେ ପ୍ରସ୍ତୁତ କରିଛନ୍ତି ଏକ ପ୍ରୋଜେକ୍ଟ, ଯାହାକି ରୋବୋଟ ହେଲମେଟ୍। ସୀମାରେ ସୈନିକଙ୍କର ସୁରକ୍ଷା ଏବଂ ଦେଶର ରକ୍ଷା ପାଇଁ ଏହି ରୋବୋ ହେଲମେଟ୍ ବେଶ ସହାୟକ ହେବ ବୋଲି ଆଶା ରଖିଛନ୍ତି ଶିଶିର ମଲ୍ଲିକ। ଆସନ୍ତୁ ଦେଖିବା ଶିଶିରଙ୍କର ଏହି ରୋବୋ ହେଲମେଟ୍ରେ ରହିଛି କ'ଣ। ଭାରତ ଆଉ ଚୀନ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଭାରତ ଏବଂ ଚୀନ ସୀମାରେ ଚୀନ ଅସହିଷ୍ଣୁତା ରକ୍ଷା କରିନପାରି ଭାରତ ଉପରେ ଆକ୍ରମଣର ଯୋଜନା ରଚୁଛି। ଏପରିକି ସୀମାରେ ଅତର୍କିତ ଆକ୍ରମଣ ଦ୍ୱାରା ଭାରତୀୟ ଯବାନ ଶହୀଦ ବି ହୋଇଛନ୍ତି, ଯାହାକି ଆନ୍ତର୍ଜାତିକ ଜ୍ଞାନକୌଶଳ ବ୍ୟବହାର କରି ଭାରତକୁ ମାତ୍ ଦେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏଭଳି ସ୍ଥିତିରେ ପ୍ରତିରକ୍ଷା କ୍ଷେତ୍ରରେ ଆଉ ପାଦେ ଆଗକୁ ଯାଇ ସେନାର ସୁରକ୍ଷା ଏବଂ ଦେଶର ରକ୍ଷା ପାଇଁ ରୋବୋ ହେଲମେଟ୍ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ କି ଆମ ଶତ୍ରୁପକ୍ଷର ଆଚରଣ ଏବଂ ଆକ୍ରମଣର ସମସ୍ତ ସ୍ଥିତି ଏବଂ ଗତିବିଧିକୁ ସୀମାରେ ଥିବା ଆମ ସୈନିକ ଜାଣିପାରିବେ। ଏଭଳି ଏକ ପ୍ରୋଜେକ୍ଟ ତିଆରି କରି ଏବେ ଚର୍ଚ୍ଚାରେ ଆସିଛନ୍ତି ଜୟପୁର ସହରର ଯୁବ ଇଞ୍ଜିନିୟର ଶିଶିର ମଲ୍ଲିକ। ଶିଶିରଙ୍କର ଏଭଳି କିଛି ନୂଆ କରିବାର ଆଗ୍ରହକୁ ନେଇ ବେଶ ଖୁସି ତାଙ୍କ ପରିବାର। ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର ମେସିନ୍ ପ୍ରସ୍ତୁତ କରିବାରେ 20 ଦିନ ଲାଗିଥିବା ବେଳେ ସେଥିରେ 500 ଟଙ୍କା ଖର୍ଚ୍ଚ ହୋଇଥିଲା। ଆଉ ରୋବୋ ହେଲମେଟ୍ ପ୍ରସ୍ତୁତ କରିବା ପାଇଁ 2 ମାସ ଲାଗିଥିବା ବେଳେ ଏଥିରୁ 2500ରୁ 3000 ଟଙ୍କା ଖର୍ଚ୍ଚ ହୋଇଛି। ଏହି ରୋବୋ ହେଲମେଟକୁ ଯଦି ପ୍ରତିରକ୍ଷା କ୍ଷେତ୍ରରେ ସ୍ୱୀକୃତି ମିଳେ, ତେବେ ଭାରତ ତାର ଶତ୍ରୁ ଦେଶର ସମସ୍ତ ଷଡ଼ଯନ୍ତ୍ରକୁ ଜାଣିପାରିବ ଆଉ ସଜାଗ ମଧ୍ୟ ହୋଇପାରିବ ବୋଲି କହିଛନ୍ତି ଶିଶିର। ସେପଟେ ଶିଶିର ଜଣେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର ଛାତ୍ର। ଇଞ୍ଜିନିୟରିଂ ସାରି ଏକ ଘରୋଇ କମ୍ପାନୀରେ ଚାକିରି କରିବା ପାଇଁ ଅସୁସ୍ଥତା କାରଣରୁ ଚାକିରି ଛାଡ଼ି ଜୟପୁରକୁ ଫେରିଆସି ଏକ ଘରୋଇ ଫାଇନାନ୍ସ କମ୍ପାନୀରେ ଏବେ ଚାକିରି କରୁଛନ୍ତି ସେ। ସେ ପୂର୍ବରୁ ପ୍ରସ୍ତୁତ କରିଥିବା ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର ମେସିନ୍କୁ ଏକ ଘରୋଇ କମ୍ପାନୀ ଡେମୋ କରି ହ୍ୟାଣ୍ଡ ସାନିଟାଇଜର ମେସିନ୍ ପ୍ରସ୍ତୁତ କରୁଛି। ଶିଶିରଙ୍କର ଏଭଳି ନୂଆ ନୂଆ ଆଇଡିଆକୁ ନେଇ ତାଙ୍କ ସାଙ୍ଗସାଥି, ପଡ଼ୋଶୀ ବେଶ ପ୍ରଶଂସା କରିଛନ୍ତି। ସେପଟେ ଶିଶିରକୁ ସରକାରୀ ସ୍ତରରେ ସହଯୋଗ ମିଳିଲେ ଆଗକୁ ଆହୁରି କିଛି ଅଧିକ ହୋଇପାରିବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ଆଶା ରଖିଛନ୍ତି। ଗୋଟିଏ ପରେ ଗୋଟିଏ ଉପଯୋଗୀ ପ୍ରୋଜେକ୍ଟ ପ୍ରସ୍ତୁତ କରି ପ୍ରଶଂସା ସାଉଁଟୁଥିବା ଯୁବ ଇଞ୍ଜିନିୟରକୁ ସରକାରୀ ସହାୟତା ମିଳିପାରିଲେ ଆଗକୁ କିଛି ନୂଆ କରିବାର ଲକ୍ଷ୍ୟରେ ସଫଳ ହୋଇପାରିବେ ବୋଲି ଆଶା ରଖିଛନ୍ତି।
ଡିଗ୍ରୀ ଇଞ୍ଜିନିୟର ଇଲେକ୍ଟ୍ରୋନିକ୍ସରେ କମ୍ପ୍ଲିଟ୍ କରିଛି। ଆଉ ଆଜି ମୁଁ ରୋବୋ ହେଲମେଟ୍ ଗୋଟେ ତିଆରି କରିଛି, ଯେଉଁଟାକି ପ୍ରତିରକ୍ଷା କ୍ଷେତ୍ରରେ ସ୍ଥଳବାହିନୀ, ଜଳବାହିନୀ ଆଉ ବାୟୁପଥ ବାହିନୀ ଆଉ କମାଣ୍ଡୋ ସୈନିକମାନଙ୍କ ପାଇଁ ସୁରକ୍ଷା ପାଇଁ ବନାଯାଇଛି। ଆଉ ଇଏ ଅତ୍ୟାଧୁନିକ ଟେକ୍ନୋଲୋଜିକୁ ବ୍ୟବହାର କରିକି ହେଲମେଟଟା ମୁଁ ସାଧାରଣ ହେଲମେଟକୁ ଗୋଟେ ରୋବୋ ହେଲମେଟରେ ପରିଣତ କରିଛି। ଯେହେତୁ ସୁରକ୍ଷା ବାହିନୀମାନଙ୍କର ସୁରକ୍ଷା ହିଁ ଆମର ଦେଶର ସୁରକ୍ଷା, ଆଉ ତେଣୁ ଏହି କ୍ଷେତ୍ରରେ ମୁଁ କ'ଣ କଲି, ସୁରକ୍ଷା ବାହିନୀମାନଙ୍କ ନିମନ୍ତେ ଏକ ରୋବୋ ହେଲମେଟ୍ ତିଆରି କରିଛି, ଯାହାକି 360 ଡିଗ୍ରୀ ବୁଲିକି ଶତ୍ରୁକୁ ନିଖୋଜ କରିପାରିବ। ଏଥିରେ ଥିବା GPS, radar system, ତାପରେ ଆମର ୱାକି ଟକି ସିଷ୍ଟମ ଆଉ ୱାଇଫାଇ କନେକ୍ଟ ହେଇଛି, ଯାହାଦ୍ୱାରା ବହୁତ ଗୁଡ଼ିଏ ଅତ୍ୟାଧୁନିକ କୌଶଳକୁ ବ୍ୟବହାର କରିକି ସୈନିକ ଯୁଦ୍ଧ କ୍ଷେତ୍ରକୁ ଯାଇପାରିବ। ଆଉ ତା ସେ ହେଲମେଟରେ ଲାଗିଥିବା ଜିପିଆର୍ ସିଷ୍ଟମଟା ଲୋକେସନକୁ ବତାଇ ପାରିବ, କେଉଁ ଲୋକେସନରେ କ'ଣ କାର୍ଯ୍ୟ ହେଉଛି, କେଉଁ ଲୋକେସନ ଦ୍ୱାରା କେଉଁ ଲୋକେସନକୁ ସେମାନେ ଯାଉଛନ୍ତି, ସେସବୁକୁ ଆମେ ନିରୀକ୍ଷଣ କରିପାରିବା। ଆଉ ଯେଉଁ କ୍ୟାମେରା ଭିଡ଼ିଓ ଲାଗିଛି, ଆଉ ପଛପଟେ କ୍ୟାମେରା ଲାଗିଛି, ଆଗପଟେ କ୍ୟାମେରା ଲାଗିଛି, ଯେହେତୁ ସେ କ୍ୟାମେରା ପିଏଲସି ଦ୍ୱାରା କଣ୍ଟ୍ରୋଲ ହେବ ଆଉ ପ୍ରୋଗ୍ରାମ ଲଜିକ୍ କଣ୍ଟ୍ରୋଲର ସେ ଗତିବିଧିକୁ ନିରୀକ୍ଷଣ କରିବେ ଯେ କେଉଁ କ୍ଷେତ୍ରକୁ ସେମାନେ ଯାଉଛନ୍ତି, କେଉଁ ଦିଗକୁ ଯାଉଛନ୍ତି, କ'ଣ ଭିଜୁଆଲ ରହୁଛି, ଆଉ କେଉଁଠି ଆମର ସୈନିକମାନେ କେଉଁ ପ୍ରକାର ଯୁଦ୍ଧ କରୁଛନ୍ତି, ଆଉ ଶତ୍ରୁ କେଉଁ ପ୍ରକାର ସେମାନଙ୍କୁ ଆଟାକ୍ କରୁଛି, ଆମେ ସମସ୍ତେ ସେ ବିଷୟକୁ ଦେଖିପାରିବା।
ଶିଶିର ପିଲାଦିନରୁ 5 କ୍ଲାସରୁ ପ୍ରୋଜେକ୍ଟ ବନେଇ ବନେଇ ଆସୁଛି। ତାଙ୍କ ସ୍କୁଲ ପାଖରୁ ସବୁ ସାର୍ କହନ୍ତି କି ତୁ ଗୋଟେ ସାଇଣ୍ଟିଷ୍ଟ ହେବୁ।
ଆଉ ସିଏ ବି ବେଶୀ ଇଣ୍ଟରେଷ୍ଟେଡ଼ ଆମର ଦେଶର ବର୍ଡ଼ର ଉପରେ ଯେଉଁ ସୈନିକମାନେ ପ୍ରାଣ ହରାଉଛନ୍ତି, ତାଙ୍କ ପାଇଁ କ'ଣ ଗୋଟେ ଭଲ ହେଲମେଟ୍ ବନେଇବି, ଆଉ ଯେମିତିକି ଅବଦୁଲ କଲାମ ରକମ ନାଁ ରଖିବି। ଆଉ ସବୁବେଳେ ସେଇ ସ୍କୁଲରୁ ଆସିବ ତ ଏଇଗୁଡ଼ା ବନେଇ ଚାଲିଥିଲା, କିନ୍ତୁ ଗୋଟେ ପ୍ରୋଜେକ୍ଟ ଗୋଟାକ ଉପରେ ଗୋଟା ବନେଇ ଚାଲିଲା। ତା ଦେହରେ ଭଲ ଅଫିସର ମାନେ ଭଲ ବି ନାଁ କହିଲେ।
କ'ଣ କ'ଣ ବନେଇଛି?
ଆଉ ଗୋଟେ ସାନିଟାଇଜ ମେସିନ୍ ବନେଇଥିଲା ଏବେ ଆମର କରୋନା ମହାମାରୀ ଆସିଲା ପରେ। ତାପରେ ଏବେ ଗୋଟେ ଦେଶର ସୁରକ୍ଷା ବାହିନୀମାନଙ୍କ ପାଇଁ ହେଲମେଟ୍ ଗୋଟେ ବନେଇଲା। ତେଣୁ କରିକି ଯଦି ସରକାର କର୍ଣ୍ଣପାତ ଦେବେ କି ଶିଶିରକୁ ଆଗକୁ ବଢ଼େଇବା ପାଇଁ ସହଯୋଗ କରିବେ, ତାହେଲେ ନିଶ୍ଚିନ୍ତ ଆମ ଦେଶର ଉନ୍ନତି ଆଉ ଆମର ବି ମନ ଖୁସି ବାପା।
ସେ ସାନ ବାବୁ ତ ଏଇସବୁ ତିଆରି କରୁଛି ଆଉ 5 କ୍ଲାସରୁ, ଆଉ ତାକୁ ନେଇକି ମେଡ଼ିକାଲ ପଢ଼େଇନୁ। ଆଉ ତାର ବେଶୀ ଇଚ୍ଛା ଥିଲା ଏଇଭଳିଆ ଗୋଟେ ତିଆରି କରିକି ଦେଶ ସୁରକ୍ଷା କରିବା ପାଇଁ, ତାର ପିଲାଠୁ ଗୋଟେ ଆଶା ଅଛି। ଆଉ ଗତ ମାସରେ ଗୋଟେ କ'ଣ ସାନିଟାଇଜର ମାଗିଥିଲା, ଏବେ ହେଲମେଟ୍ କ'ଣ ତିଆରି କରିଛି। ଆଉ ଏଭଳିଆ ଗୋଟେ ପରେ ଗୋଟେ କରୁଛି, ତାର ବେଶୀ ଇଚ୍ଛା। ଆଉ
ପ୍ରକାଶ ମିଶ୍ର, ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ଜୟପୁରର ବରିଷ୍ଠ ବିଜ୍ଞାନ ଶିକ୍ଷକ।
ସାର୍, ଦେଖନ୍ତୁ, ଜୟପୁର ବୈଜ୍ଞାନିକ
ବଢିଆ ପ୍ରଶ୍ନଟିଏ ପଚାରିଲେ। ତା ପୂର୍ବରୁ ମୁଁ ଗୋଟିଏ ଜିନିଷ କହିବି। ଦେଖନ୍ତୁ, ପ୍ରତ୍ୟେକ ବାପା ମା ନିଜ ପୁଅ ଝିଅମାନେ ଯଦି କିଛି ଭଲ କାମ କଲେ ଖୁସି ଲାଭ କରନ୍ତି। ସମଗ୍ର ପୃଥିବୀରେ ଶିକ୍ଷକ ହେଉଛି ଏକମାତ୍ର ବ୍ୟକ୍ତିତ୍ୱ ଯିଏକି ଅନ୍ୟର ପିଲା ବା ତାର ଯେକୌଣସି ଗୋଟେ ଛାତ୍ର ଛୋଟ କାଟିଆ ସଫଳତା, ସଫଳତା କେତେବେଳେ ଛୋଟ କି ବଡ ନଥାଏ, ପାଇଲେ ତା ଛାତି ଗର୍ବରେ କୁଣ୍ଢେମୋଟ ହେଇଯାଏ। ସୋ 2007 ମସିହାରେ ମୁଁ ପଢଉଥିବା ମୋର ଗୋଟିଏ ଛାତ୍ର, ମୁଁ ଯାହାକୁ ବିଜ୍ଞାନ ଆଉ ଗଣିତ ପଢେଇଥିଲି, ସେ ସମୟରେ ମୁଁ ଅନୁଭବ କରିଥିଲି ଯେ ଆ ପାଖରେ କିଛି ହିଡେନ୍ ଟ୍ୟାଲେଣ୍ଟ ବା ଦକ୍ଷତା ରହିଛି ଲୁଚିକିରି, ଆକୁ ଯଦି ପ୍ରୋତ୍ସାହନ ମିଳିବ ଇଏ ବହୁତ ଆଗକୁ ଯାଇପାରିବ। ଏବଂ ଆଜି ଆମର ସେ ସ୍ୱପ୍ନ ସାର୍ଥକ ସିଏ କରିଛି, କାରଣ ଇଏ ତାର ପ୍ରଥମ ଉଦ୍ଭାବନ ନୁହଁ, ସିଏ ତାର ଗବେଷଣା ସିଏ ଚଲେଇଛି ବିନା ସରକାରୀ ପ୍ରୋତ୍ସାହନରେ। ଆ ପୂର୍ବରୁ ସିଏ ସାନିଟାଇଜର କରିଥିଲା, ଯୋଉଥିରେ କି ଏଟ୍ ଏ ଟାଇମ୍ 50ଟା ଲୋକଙ୍କୁ ସାନିଟାଇଜ କରିହବ। ଏବଂ ବର୍ତ୍ତମାନର ଯୋଉ ସାମ୍ପ୍ରତିକ ଦେଶର ପରିସ୍ଥିତି, ଚାରିପଟେ ଶତ୍ରୁ ବେଢ଼ିକିରି ଅଛନ୍ତି, ସେ ସମୟରେ ଆମର ପ୍ରତିରକ୍ଷା ବିଭାଗ ପାଇଁ ମୁଖ୍ୟତଃ ବୁଲେଟ ପ୍ରୁଫ ହେଲମେଟ ତିଆରି କରିବାଟା ଗୋଟେ ଅତି ବହୁତ ବଡ଼ ସଫଳତା। ଭାରି ଖୁସି ଲାଗୁଛି ଯେ କୋରାପୁଟ ଭଳି ଯାହାକୁ ଲୋକମାନେ ପଛୁଆ ବୋଲିକି ଭାବନ୍ତି, କିନ୍ତୁ ପ୍ରକୃତରେ ଇଏ ପଛୁଆ ନୁହଁ। ଆ ଭିତରେ ବହୁତ ହିଡେନ୍ ଟ୍ୟାଲେଣ୍ଟ, ବହୁତ ଆମର ଯାହାକୁ ଆମେ ଲୋକାଲ ନଲେଜ ବୋଲିକିରି କହିବା, ଭର୍ତ୍ତି ହେଇକି ରହିଛି। ସେଇ ସରକାରୀ ପ୍ରୋତ୍ସାହନ ଯଦି ଏଇ ପିଲାମାନଙ୍କୁ ମିଳିବ, ତାହେଲେ ସିଏ ବହୁତ ଆଗକୁ ବଢିପାରିବ। ମୁଁ ଅନୁରୋଧ କରିବି ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ ଯେ ସରକାର ଏଇ ଜିନିଷ ଗୁଡ଼ିକୁ ସବୁ ଟିକେ ହିସାବକୁ ନିଅନ୍ତୁ, ଏଇ ପିଲାମାନଙ୍କୁ ଟିକେ ପ୍ରୋତ୍ସାହିତ କରନ୍ତୁ, ଟିକେ ଅର୍ଥନୈତିକ ଦୃଷ୍ଟିକୋଣରୁ ତାର ଯୋଉ ପ୍ରୋଜେକ୍ଟଟା ଅଛି ତାକୁ ଟିକେ ସହଯୋଗ କରାଗଲେ ଇଏ ଆହୁରି ଉଚ୍ଚକୋଟୀର ଜିନିଷ ଆଗକୁ ତିଆରି କରିପାରିବ, ଏ ବିଶ୍ୱାସ।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।